ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣମାନଙ୍କର ଯୋଉ ଅବଜେକ୍ଟିଭ ଆରିଥମେଟିକ ବୁକରେ କିଛି କ୍ୱେଶ୍ଚନ ଡିସ୍କସନ କରୁଥିଲେ, ଆଜି ଆମେ କ୍ୱେଶ୍ଚନ ନମ୍ବର 11 ପାଖରୁ ଡିସ୍କସ କରିବା। 11 ରେ କ'ଣ ଅଛି ନା ଦେଇଛି, the Qutub Minar cast a shadow 150 meter long at the same time when the Vikas Minar cast shadow 120 meter on the ground. The height of the Vikas Minar 80 meter. What is the height of the Qutub Minar? ତାହେଲେ ଆମେ ଭଲ ଭାବରେ ଏଠି ବୁଝିପାରୁଛେ, ଦିଟା ଦେଇଛି, ଗୋଟେ କୁତୁବ ମିନାର ଦେଇଛି ଆଉ ଗୋଟେ ବିକାଶ ମିନାର ଦେଇଛି। ଠିକ ଅଛି। କୁତୁବ ମିନାର ଧରାଯାଉ, କୁତୁବ ମିନାରର ସେଡୁ 150 ମିଟର ଲଙ୍ଗ କହିଛି। ଠିକ ଅଛି। କେତେ କହିଛି? 150 ମିଟର ଲଙ୍ଗ ସେଡୁ। ତାହେଲେ ଛାଇଟା 150 ମିଟର, ଛାଇଟା 150 ମିଟର ଥିଲାବେଳେ ବିକାଶ ମିନାର କେତେ ନା 120 ମିଟର। ସିଏ ମାଗିଛି the height of Vikas Minar 80। ଦେଖ, ବିକାଶ ମିନାର ମିନ୍ସ 80 ମିଟରର ଆମକୁ ଦେଇଛି, 80 ମିଟରର ଛାଇ ଦେଇଛି ଆମକୁ କେତେ ନା 120, 120 ମିଟର। ଏଟା ହଉଛି ସେଡୋ, ଏଟା ହଉଛି ହାଇଟ୍, ମାନେ ଅରିଜିନାଲ ହାଇଟ୍, ଅରିଜିନାଲ, ଏଟା ହଉଛି ସେଡୋ। ଦେଖ, ଏଇ ଅରିଜିନାଲ 80 ମିଟରର ଯୋଉ ହାଇଟର କଣ ଗୋଟେ ଅବଜେକ୍ଟର ବା କୁତୁବ ମିନାର ଦେଇଛି କଣ ସେଡୁଟା 120 ମିଟର। ସେ କହୁଛି 150 ମିଟର ସେଡୋ ଥିଲେ ଏଇଠି କେତେ ମିଟରର କଣ ନା ଆମର କୁତୁବ ମିନାରଟା ହେଇଥିବ, କୁତୁବ ମିନାର ହାଇଟ୍ କେତେ ଥିଲେ ତାର ସେଡୁ 150 ମିଟର ହେଇଥିବ। ତାହେଲେ ନିଶ୍ଚିତ ଭାବେ ଜଣା ପଡୁଛି, ଯେତେବେଳେ 80 ମିଟର 120 ମିଟର ଛାଇ ଦଉଛି, ନିଶ୍ଚିତ ଭାବେ ଛାଇଟାର ଅଧିକା 150 ମିଟର ହେଇଗଲା ପରେ ୟାର ନିଶ୍ଚିତ ଭାବରେ ଏଇ କୁତୁବ ମିନାରଟା ବି ହାଇଟ୍ ଅଧିକା ହେଇଥିବ ନା ନାଇଁ? ତେଣୁ ଏଟା ଆମେ ଜାଣିପାରୁଛେ କଣ ନା ଡାଇରେକ୍ଟ ମେଥଡ, ଡାଇରେକ୍ଟ ମେଥଡ ବି ଆମେ ଜାଣିପାରୁଛେ। ଓକେ, ତେଣୁ ଏଇଠି ଆମେ କରିପାରିବା ଡାଇରେକ୍ଟ ମେଥଡରେ କଣ କରିପାରିବା ସାର୍? ଆମେ ଜାଣିଛେ A1 by A2 equal to B1 by B2। Sir, A1 କିଏ ନା 80 by x equal to 120 by 150। This implies x କିଏ ସାର୍? 150 into 80 divided by 120। ଶୂନ ଶୂନ କଟିଲା, ଚାର ଦୁନେ ଚାର ତିରି 12, ଚାର ଦୁନେ 8, ଏରେ ତିନି କାଟିଲେ ତିନି ପଞ୍ଚା 15, 50 ଦୁନେ 100 ହଉଛି, 100 ମିଟର ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 12। କ୍ୱେଶ୍ଚନ ନମ୍ବର 12 ଆପଣଙ୍କୁ କଣ ଦେଲା ନା ଦେଇଛି, 10 men can finish the construction of a wall in 8 days. 10 ଜଣ ଲୋକ ଗୋଟେ କାମ କରୁଛନ୍ତି, ଗୋଟେ ୱାଲ୍ ତିଆରି କରୁଛନ୍ତି, ତାକୁ ଲାଗୁଛି ସମୟ 8 ଡେଜ୍। କହିଲା, how many are added to finish the work in half days? Half days means 1/2 day. କହୁଛି କେତେ ଲୋକ ଏକ୍ସଟ୍ରା ଲାଗିବେ? 10 ଜଣ ତ କାମ କରୁଥିଲେ, 10 ଜଣ କେତେ ଲୋକ ଏକ୍ସଟ୍ରା ଲାଗିବେ ସେ କାମଟାକୁ ହାଫ ଡେଜରେ କରିଦେବେ? ତାହେଲେ 10 ଜଣ ଲୋକ 8 ଦିନ କରୁଥିବେ, ଅଧିକା ଲୋକ କମ ଦିନ ଲଗାଡ଼ିବେ। ତେଣୁ ଏଇଟା ଇନଡାଇରେକ୍ଟ ମେଥଡ, ଇନଡାଇରେକ୍ଟ। ତାହେଲେ ଆମେ ଲେଖିପାରିବା 10 by x equal to 1 by 2 by 8। This implies ଆମେ ଲେଖିପାରିବା x ଟା ଆମର କେତେ ହେଇଯିବ ନା ଏଇଟା ଲେଖିପାରିବା, ଏଇଟାକୁ ଆଉ ଟିକେ ଲେଖିଦିଅ, 10 by x into 10 by x equal to 10 by x equal to ଆମେ ଲେଖିପାରିବା 1 by 2 into 1 by 8 equal to 1 by 16। This implies ଏଠି ଲେଖିପାରିବା 10 by x equal to 1 by 16 ନା ନାଇଁ? ଏଇଟାକୁ କରିଦବା, x equal to କେତେ? 16 into 10 equal to 160। ସିଏ କହୁଛି 1 x ଟା ପାଇଗଲେ ଆମେ 160। ସିଏ କହୁଛି ଏ 10ରେ କେତେ ଯୋଗ ହବ? ଥିଲା 10 ଜଣ ଲୋକ ଥିଲେ, ସେଇନ କେତେ ଯୋଗ କରାହେଇଛି ଦେଲେ ଯାଇକି ହଉଛି ନା 10 ଜଣ ଥିଲେ ମାନେ 160ଟା ଏବେ ବାହାରିଲା 160, ସେଥିରୁ 10 ଥିଲେ, ତାହେଲେ 150 ଜଣ ଲୋକ ଆବଶ୍ୟକତା, ମାନେ ଏକ୍ସଟ୍ରା ଏଡ୍ କରାହେଇଛି 150 ଜଣ ଲୋକ। ଅପସନ ନମ୍ବର ଡି ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ଚାଲ 13 ନମ୍ବର କ୍ୱେଶ୍ଚନ ଦେଖିବା।
13 ନମ୍ବର କ୍ୱେଶ୍ଚନ ଦେଇଛି, 16 men can reap a field in 30 days. In how many 20 men reap the field? କହିଲା 16 ମେନ୍ ଯେତେବେଳେ ରିପ୍ କରୁଛନ୍ତି, କେତେ ଦିନ ଲାଗୁଛି? 30 ଡେଜ୍ ଲାଗୁଛି। ସେମିତି 20 ମେନ୍ ଯେତେବେଳେ କରିବେ, ଦିନ କମିଯିବ, ଏକ୍ସ ଡେଜ୍। ତାହେଲେ ଦିନ କମିଗଲେ ଏଟା ହଉଛି ଇନଡାଇରେକ୍ଟ। ଯେତେବେଳେ 16 ଜଣ 30 ଦିନ ଲାଗୁଛି, 20 ଜଣ କେତେ? 20 ଜଣ କାମ କଲେ, ଆଉ ଏକ୍ସଟ୍ରା ଆସିକି ମିଶିକି 20 କାମ କଲେ, ତାହେଲେ ଦିନ ସଂଖ୍ୟା ନିଶ୍ଚିତ ଭାବରେ କମିବ। ତେଣୁ ଏଟା ଆମେ ଇନଡାଇରେକ୍ଟଲି ଆମେ ସୂତ୍ର କଣ ଲେଖିବା sir? A1 by A2 equal to B2 by B1। Sir, A1 କିଏ? 16 by 20 equal to x by 30। This implies x କିଏ ନା 16 ଇଣ୍ଟୁ 30 ଡିଭାଇଡେଡ ବାଇ କଣ? 20। ଶୂନ ଶୂନ କାଟିଲେ, ଦୁଇ ଅଷ୍ଟାଙ୍ଗ 16 କାଟିଦେଲେ, 8 ତିରି 24 ଡେଜ୍ ହଉଛି ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର ତ? ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 ରେ କଣ ଦେଲା? କହିଲା, three men or five women can finish a piece of work in 12 days. How long will six men and five women take finish the work? ଏଇଟା ଆପଣ ମାନେ ଗୋଟେ ଜାଣିଥିବେ, ଏଣ୍ଡ ବାଇ ଓର ମେଥଡ। କଣ? And by or method. And ର or ର plus and or equal to day ସଂଖ୍ୟା। ତାହେଲେ ମତେ କୁହ, ଏଣ୍ଡ କିଏ ନା ସିକ୍ସ ମେନ୍ ଡିଭାଇଡେଡ ଓର ର ସେମିତି କିଏ ଅଛି ନା ଥ୍ରୀ ମେନ୍, ପ୍ଲସ୍ ଏଣ୍ଡ ର କିଏ ଅଛି ନା ଫାଇଭ ଉମେନ୍, ଫାଇଭ ଉମେନ୍। ଦେଖ, ଏଇ ଉମେନ୍ ମେନ୍ ଏଟା ଲେଖିବାର ଆବଶ୍ୟକତା ନାହିଁ। କଣ କରିବେ ନା 6 ବାଇ 3 ଏଣ୍ଡ ରୁ ଏଣ୍ଡ ବାଇ ଓର ମାନସ ଯୋଉ ସିକ୍ସ ମେନ୍ ଫାଇଭ ଉମେନ୍ ଦେଇଛି, ଥ୍ରୀ ମେନ୍ ଫାଇଭ ଉମେନ୍ ଦେଇଛି, ତେଣୁ ଆମେ ଡାଇରେକ୍ଟ ସିକ୍ସ ମେନ୍ କୁ ସିକ୍ସ ମେନ୍ ସିକ୍ସ ଲେଖିଦେଲେ, ଏଠି ମେନ୍ ର ଆମେ ଥ୍ରୀ ନେଲେ, ପ୍ଲସ୍ ସେମିତି five men five women divided by five women equal to days ଦେଇଛି 12। ବାସ୍, ସରିଲା କଥା। ଏଟା ଏଲସିଏମ କେତେ ହେଇଗଲା? ବା ଏଟାର 3 ଦୁନେ 6, ଏଟା 5 କେ 5, 2 ପ୍ଲସ୍ 1 ଇକ୍ୱାଲ ଟୁ 12 ହେଇଗଲା, 3 ଇକ୍ୱାଲ ଟୁ 12 ହେଲା, ଏକଟା କେତେ ହେଇଯିବେ? 12, 12 divided by 3 equal to 4 days. 4 days, option number A ହଉଛି ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର ତ? ଏଟା ହଉଛି and by or method, and by or method. ଯଦି କିଛି ଡାଉଟ ଥାଏ, ନିଶ୍ଚିତ ମତେ କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ ଯେ ସାର୍, ଏଇଟା ବୁଝି ହେଲାନି, ଆପଣ ମାନେ ବୁଝାନ୍ତୁ, ଆପଣ ଆଉ ଥରେ ବୁଝାନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝେଇବି ଆପଣଙ୍କୁ। ଇଏ ହଉଛି ଗୋଟେ method, and by or method. Okay, ଏଇଟାକୁ ଆମେ ଓର ବାଟେ ବି ମଧ୍ୟ କରିପାରିବା। ଯଦି ଓର ବାଟେ କରିବା ନା, କଣ କରିପାରିବା ଦେଖ। ସେଇ କହିଲା three men or five women କାମ କରୁଛନ୍ତି କେତେ ନା 12 ଡେଜରେ, 12 ଡେଜରେ। ଓକେ, ସେମାନେ 12 ଡେଜରେ କାମ କରୁଛନ୍ତି। ତେଣୁ ଆମେ ଲେଖିପାରିବା six men plus five women। ଏ ଯୋଉ ସିକ୍ସ ମେନ୍ଟା ଫାଇଭ ଉମେନ୍ ଯାହା, ଥ୍ରୀ ମେନ୍ ସେୟା। ତାହେଲେ ସିକ୍ସ ମେନ୍ଟା ସିକ୍ସ ଫାଇଭ ଉମେନ୍ ଜାଗାରେ ଥ୍ରୀ ମେନ୍ ଲେଖିଦେଲେ ଇକ୍ୱାଲ ଟୁ ନାଇନ୍ ମେନ୍। ତାହେଲେ ଥ୍ରୀ ମେନ୍ଟା 12, ୱାନ୍ ମେନ୍ଟା କେତେ ନା 12 ବାଇ 3, ନା ସରି, ଗୋଟେ ତିନିଟା ମେନ୍ 12 କାମ କରୁଛି, 12 ଦିନର କାମ କରୁଛି। ତାହେଲେ ଗୋଟେ ମେନ୍ କାମ କରିବ କେତେ ସାର୍? 12 ଗୁଣନ 3, 36 ଡେଜର। ତାହେଲେ ନଅ ମେନ୍ କାମ କରିବ କେତେ? ଯେତେବେଳେ ଅଧିକା ମେନ୍ ହବ, ଦିନ କମିଯିବ, 12 ଇଣ୍ଟୁ 3 ବାଇ 9, 3 3 9, 3 ଚଉ 12, ତାହେଲେ କେତେ ହେଇଗଲା? 4 ଡେଜ୍। କ୍ଲିୟର ହେଲା? ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚନ କହିଲା, if 12 men or 18 women can do a piece of work 40 days, କହିଲା how long will 8 men 16 women? ମୁଁ ସେଇଭଳିଆ କହିଛି ଯେ ଏଣ୍ଡ ବାଇ ଓର ମେଥଡ ସବୁଠୁ best method, and by or method ସବୁଠୁ ବେଷ୍ଟ ମେଥଡ। କଣ କରିବ ଏଣ୍ଡ ବାଇ ଓର ର? ସାର୍, ଏଣ୍ଡ ର ଦେଇଛି 16, ସେଇ ଓର ର ଦେଇଛି 12, ତାହେଲେ 16 ବାଇ 12 ପ୍ଲସ୍ ସାର୍ ଏଣ୍ଡ ର ଦେଇ କାହିଁ ହେଲା? ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଦେଖ, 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 କଣ ଭୁଲ ହେଲା ଦେଖ। ଏଠି ଦେଇଛି 8 ମେନ୍ ଆଗେ, ଏଠି 12 ମେନ୍ ଦେଇ, ତାହେଲେ 8 ବାଇ 12 ପ୍ଲସ୍ 16 ବାଇ 18 ଇକ୍ୱାଲ ଟୁ 14। 14 ଡେଜ୍ ଦେଇ ଦେଇଛି। ତାହେଲେ ଏଟା 4 ଦୁନେ 8, 4 ତିରି 12, ଏଟା 2 ଅଷ୍ଟାଙ୍ଗ 16, 2 ନୂଆ 18, 3 9ର ଲସାଗୁ 9 ହେଲା।
ଏଟା କେତେ ହେଇଗଲା? 9 ପରେ ଇଏ 6 ପ୍ଲସ୍ 8 ଇକ୍ୱାଲ ଟୁ 14, 8 6 14, 14 ବାଇ 9 ଇକ୍ୱାଲ ଟୁ 14, 14 14 କାଟିଗଲା। ତାହେଲେ ଏ 1 ଇକ୍ୱାଲ 9, 9 ଡେଜ୍। ଇଏ ହେଉଛି ଆପଣଙ୍କର 9 ଡେଜ୍ ହେଉଛି କରେକ୍ଟ ଆନ୍ସର। ଏକଟାର ମୂଲ୍ୟ ଆମେ ପାଇଲେ କରେକ୍ଟ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 16 କହିଲା, 20 men complete one third of a piece of work, employ to finish the rest of the work 25 days in 20 days. ଦେଖ, work in 25 in 20 days. ଆଗେ କଥାଟାକୁ ଭଲ ଭାବରେ ବୁଝିବା ଦରକାର, ଠିକ ଅଛି? ମ୍ୟାଥମେଟିକ୍ସ କରିବା ଆଗରୁ କଥାକୁ ଭଲ ଭାବରେ ବୁଝ, ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସ ହେଇଯିବ। ଆମେ ଜାଣିଛେ କଣ, ଏଠି ଦେଇଛି କଣ ନା 20 ମେନ୍ ସାର୍ ଦେଇଛି, one third of a piece of work ଦେଇଛି, ପିସ୍ ଅଫ ୱାର୍କ ର ୱାନ୍ ଥାର୍ଡ ଦେଇଛି, ଠିକ ଅଛି? ତାହେଲେ ମତେ କୁହ, ଏଠି ମେନ୍ ୱାନ୍ ଟା ଦେଇଛି କେତେ ସାର୍? 20। ୱାର୍କ ଟା ଦେଇଛି କେତେ ସାର୍? ୱାନ୍ ଥାର୍ଡ ଦେଇଛି। ଓକେ, ଫିନିଶ ଦ, ସେ କହୁଛି employ to finish the rest of work in 25 in 20 days. 25, ଏଠି କିଛି ଗୋଟେ ଭୁଲ ଲେଖା ହେଇଛି କି? ଦେଖିବା, ଟିକେ ଚେକ୍ କରିଦବା। 16 ନମ୍ବର କ୍ୱେଶ୍ଚନ। ଏଇଟା 20, 20 men complete one third of piece of work in 20 days. Piece of work, ଦେଖ, ଏଇଠୁ ଭୁଲ ଅଛି, ଏଇଟା କାଟି ଦିଅ। Piece of work in 20 days. Okay, how many more men should be, ଏଠି ପୁରା କ୍ୱେଶ୍ଚନଟା ବୋଧେ ଭୁଲ ଅଛି, ଠିକ ଅଛି? ଭୁଲ ଅଛି କ୍ୱେଶ୍ଚନଟା, ତାକୁ ଛାଡ଼ିଦିଅ। ଏ କ୍ୱେଶ୍ଚନଟାକୁ ବାଦ ଦିଅ, ଆଉଟ କର। ଦେଖ, 17 ନମ୍ବର କ୍ୱେଶ୍ଚନ ଦେଖ। ମୁଁ 16 ନମ୍ବରଟା ଦେଖ, ଲେଖିକି ବୁଝେଇ ଦଉଛି, ଠିକ ଅଛି? 16 ନମ୍ବରଟା କଣ ଦେଇଛି? 16 ନମ୍ବର କ୍ୱେଶ୍ଚନଟା ମୁଁ ଲେଖିକି ବୁଝେଇ ଦଉଛି। ଦେଖ, 16 ନମ୍ବରଟା ଦେଇଛି, କହିଲା ଏତିକି ବାଟ ଠିକ ଅଛି। ଦେଖ, piece of work finish the, ଏଇଟା କାଟିଦିଅ, ଇନ୍ 20 ଡେଜ୍, ଠିକ ଅଛି? ବର୍ତ୍ତମାନ ଏଇଠି ଦେଖ, କହିଲା 20 men complete one third of a piece of work in 20 days. How many more men should be employed to finish the rest of the work in 25 more days. More days. So କହିଲା 20 men complete one third of a piece of work in 20 days, in 20 days. ତାହେଲେ ଦେଖ, ଏଠି M1 କିଏ ସାର୍? M1 20। ଆଉ D1 କିଏ? D1 ବି 20। ୱାର୍କ 1 କିଏ ସାର୍? ୱାର୍କ ହଉଛି 1 ଥାର୍ଡ। କ୍ଲିୟର? ଆଉ ଗୋଟେ ସେ କଣ କହୁଛି? କହିଲା how many more men should be employed to finish the rest of work? Rest of work means ୱାର୍କଟା କେତେ ହେଇଛି? ୱାନ୍ ଥାର୍ଡ ଯଦି ଏଠି କାମ ହେଇଛି, ତାହେଲେ ଏଠି ଟୁ ଥାର୍ଡ କାମ ହେଇଛି। ୱାର୍କଟା ଆମେ ପାଇଗଲେ। ଦିନ ଦେଇଛି 25 ମୋର ଡେ ଦେଇଛି, ହେଲା? ତାହେଲେ ଦିନ ଆମକୁ 25 ଦେଇଛି, ଡେ ଦେଇଛି ଆମକୁ କେତେ ନା 25 ଦେଇଛି। କିନ୍ତୁ ମେନ୍ ଦେଇଛି କି? ମେନ୍ ଆମକୁ ଦେଇନାହିଁ, ଠିକ ଅଛି? ଏଇ ମେନ୍ଟା କାଢିବା କେତେ? ମେନ୍ଟାକୁ ଆମେ ଏକ୍ସ ନେଇ ନେଲେ, M2 ଟାକୁ ଆମେ ଏକ୍ସ ନେଲେ। ତାହେଲେ ଆମେ ଜାଣିଛେ sir, M1 into D1 by work 1 equal to M2 into D2 by work 2. ତାହେଲେ ଏଇଟା ଲେଖିପାରିବା 20 into 20 by 1 third equal to x into 25 by 2 by 3। ଏ 3 3 କାଟିଗଲା। ବର୍ତ୍ତମାନ ଏଇଟାକୁ x କେତେ ଲେଖିପାରିବା ଯେ 20 into 20 into 2 divided by 25। ତାହେଲେ 5 ଚଉ 20, 5 ପଚା 25, 5 ଚଉ 20, 4 ଚଉ 16 ଦୁନେ 32 ହେଇଗଲା। ଆମେ x ଟା ପାଇଗଲେ 32, କିନ୍ତୁ ସିଏ କଣ କହୁଛି? How many more men should be employed? କହିଲା କେତେ ମେନ୍ ଏଡ୍ ହେଇଥିବେ। ତ ଥିଲା ଆଗେ 20, କିନ୍ତୁ ଆମର ଏବେ x ବାହାରିଲା 32, ତାହେଲେ କେତେ ଏଡ୍ ହେଇଛନ୍ତି ସାର୍? 32 ମାଇନସ୍ 20 ଇକ୍ୱାଲ ଟୁ 12। 12 ମେନ୍ ହଉଛି ଏଡ୍ ହେଇଛନ୍ତି। ଇଏ ହଉଛି ଆପଣଙ୍କର ଆନ୍ସର। କ୍ଲିୟର ତ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। 17 ନମ୍ବର କହିଲା 10 pipes of the long, ଟିକେ ଟିକେ ମିଷ୍ଟେକ୍ ହେଇଛି ଲେଖିବାରେ, 10 pipes ଦେଖ, ଏ ଟୋଟାଲ କ୍ୱେଶ୍ଚନ ହିଁ ମିଷ୍ଟେକ୍। ଓକେ, ଏଗୁଡ଼ାକୁ ଟିକେ ଲକ୍ଷ୍ୟ କରିବାକୁ ପଡିବ। ଠିକ ଅଛି, ଆପଣମାନେ ଆଡଜଷ୍ଟ କରନ୍ତୁ, ଆପଣମାନଙ୍କ ପାଖରେ ବହି ଥିବ, ଫିର ବି ମୁଁ କ୍ୱେଶ୍ଚନ ଲେଖି ଦଉଛି। କଣ କ୍ୱେଶ୍ଚନ ଅଛି? କହିଲା 10 pipes of the same diameter, 10 pipes of the same diameter can fill a tank, can fill a tank in 24 minutes, in 24 minutes. If two pipes go out, if two pipes go out of order, how long will the remaining pipe, how long will the remaining pipes take to fill the tank? ସେ କଣ କହୁଛି ଦେଖ, କହିଲା 10 pipes of the same diameter can fill a tank in 20 minutes, 20 minutes। ତାହେଲେ ଏଇଟା ଆମେ ଲେଖିପାରିବା ଡାଇରେକ୍ଟ, 10ଟା ପାଇପ୍ ଟ୍ୟାଙ୍କଟାକୁ ଫୁଲ କରୁଛି 24 ମିନିଟରେ। ଓକେ, ସେ କହୁଛି ଦିଟା ପାଇପକୁ, if two pipes go out, two pipe କାଢି ନିଆଗଲା, ତାହେଲେ ରହିଲା କି 8 ପାଇପ୍। 10ଟା ପାଇପ୍ ଯେତେବେଳେ 24 ମିନିଟ ଲାଗୁଛି, 8ଟା ପାଇପ୍ ନିଶ୍ଚିତ ଭାବରେ ଅଧିକା ସମୟ ଲାଗିବ। ତାହେଲେ ଏଇଟା ବି ଇନଡାଇରେକ୍ଟ ବୋଲି ଆମେ ଜାଣିପାରୁଛେ। 10 by 8 equal to x by 24, a1 by a2 equal to b2 by b1. This implies x equal to 10 into 24 divided by 8. 8 ତିରି 24, 10 ତିରି 30, 10 ତିରି 30, 30 ମିନିଟ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର ତ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। 18 ନମ୍ବର କ୍ୱେଶ୍ଚନ କହିଲା। 18 ନମ୍ବର କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଆଗେ ଠିକ ଠାକ ଅଛି ନା ନାହିଁ ଟିକେ ଲକ୍ଷ୍ୟ କରିବ। ନିଶ୍ଚିତ ଭାବରେ ମୁଁ ସବୁବେଳେ କହି ରଖିଛି ଆପଣଙ୍କୁ, କ୍ୱେଶ୍ଚନ ଗୋଟେ ବହି ଆଣିବେ ଏବଂ ବହି ଅନୁସାରେ ଆପଣ ଏହାକୁ ପ୍ରାକ୍ଟିସ କରିବେ। ଓକେ, ବୋଧେ ଠିକ ଅଛି, କିଛି ଅସୁବିଧା ନାହିଁ। ଦେଖ, କହିଲା 10 women can complete a piece of work in 8 days and 10 children take କେତେ ନା 12 days. How many days will 6 women and 3 children? Very easy, କିଛି ଅସୁବିଧା ନାହିଁ। ଦେଖ, ଯେତେବେଳେ ଓମେନ୍ କଥା କହୁଛେ, କହୁଛି 10ଟା ଓମେନ୍, ଓମେନ୍ ଆଉ ଚିଲଡ୍ରେନ୍, ଏଇଟା ଓମେନ୍ ପାଇଁ ଲେଖି ଦିଆହେଲା। 10ଟା ଓମେନ୍ କାମଟାକୁ 8 ଦିନରେ କରୁଛନ୍ତି, ତାହେଲେ 10ଟା ଓମେନ୍ ଟୋଟାଲ ୱାର୍କ କେତେ ସାର୍? 10 ଗୁଣନ 8। ମୁଁ କହିଛି ୱାର୍କର ସୂତ୍ର କଣ ସାର୍? ମେନ୍ ଇଣ୍ଟୁ ଡେଜ୍। ଏଟା ହଉଛି ୱାର୍କ, ଟୋଟାଲ ୱାର୍କ। ତେଣୁ ଓମେନ୍ ର ୱାର୍କ କେତେ ତାର? 10ଟା ଓମେନ୍ ଇଣ୍ଟୁ 8 ଦିନ, ଇଏ ହଉଛି ଟୋଟାଲ କଣ ଓମେନ୍ ର କାମ। ଏଠି ସେମିତି ଚିଲଡ୍ରେନ୍ କଣ ନା 10 ଚିଲଡ୍ରେନ୍ 12 ଡେଜ୍, ତାହେଲେ 10 ଇଣ୍ଟୁ 12, ଇଏ ହଉଛି ଟୋଟାଲ କାମ। କାମ ଉଭୟଙ୍କର ସେମ୍ ଅଛି। ଓକେ, କାମ ଉଭୟଙ୍କର ସେମ୍ ଅଛି। ତାହେଲେ ଏଟା 10 10 କଟିଗଲା, ଏଟା 4 ଦୁନେ 8, 4 ତିରି 12। ତାହେଲେ ଟୁ ଓମେନ୍ ଆଉ ଏଠି କେତେ? ଥ୍ରୀ ଚିଲଡ୍ରେନ୍। ଯେହେତୁ କାମ ସେମ୍ ଅଛି, ତାଙ୍କ ଭିତରେ ଇକ୍ୱାଲ ହେଇଗଲା, two women equal to three children। ତାହେଲେ ୱାନ୍ ଓମେନ୍, ତାହେଲେ ଯୋଉ ଆମକୁ ବା ଏଇଟା ଲେଖିଦିଅ, କିଛି ଅସୁବିଧା ନାହିଁ, ଏତିକ ଥାଉ। ତାହେଲେ two women equal to three children। କିନ୍ତୁ କ୍ୱେଶ୍ଚନ ଆମକୁ ମାଗିଛି କ'ଣ? Six women plus three children କେତେ? ତାହେଲେ ଥ୍ରୀ ଚିଲଡ୍ରେନ୍ ଜାଗାରେ ଆମେ ଟୁ ଓମେନ୍ ଲେଖିପାରିବା କି ନାହିଁ? ଏଇ ଥ୍ରୀ ଚିଲଡ୍ରେନ୍ ଜାଗାରେ ଆମେ ଏଠି ପାଇଛେ କେତେ? ଟୁ ଓମେନ୍। 6 2 8 women equal to, ଯଦି ଓମେନ୍ ଆମେ କନଭର୍ଟ କରୁଛେ ଓମେନ୍ ର, ତେଣୁ ଓମେନ୍ ର ଟୋଟାଲ ୱାର୍କଟା ନିଆହବ, 10 ଗୁଣନ 8 ଇକ୍ୱାଲ ଟୁ 80। ତାହେଲେ ୱାନ୍ ଓମେନ୍ ଟା କେତେ ସାର୍? 80 divided 8 equal to 10 days। 10 days, 10 days option ନାହିଁ, ନନ୍ ଅଫ୍ these ହଉଛି କରେକ୍ଟ ଆନ୍ସର। ଇଏ ହଉଛି ଆନ୍ସର ହଉଛି 10 ଡେଜ୍ ହବ। ଠିକ ଅଛି, କେତେ? 10 days। Then next question ଦେଖିବା, କ୍ୱେଶ୍ଚନ ନମ୍ବର 19 କହିଲା, 8 men can complete a piece of work 12 days, 4 women can complete in 48 days, 10 children can complete the same piece of work 24 days. How many days can 10 men, 4 women, 10 children complete the same piece of work? ତାହେଲେ ଏଠି କିଛି କଥା ନାହିଁ। ଦେଖ, ୱାର୍କଟା ସବୁବେଳେ ସମାନ, ଯିଏ ଯେତେ ଦିନ କରୁ, ଯେତେ ଜଣ ଛୋଟ ବଡ ଅଧିକା ମିଶିକି କରନ୍ତୁ, କାମ ସବୁବେଳେ ସେମ୍ ଅଛି ଏଠି। ତେଣୁ ଏଠି ମେନ୍ ବୋଲି ଲେଖି ଦଉଛେ, ଏଠି ଓମେନ୍ ଲେଖି ଦଉଛେ, ଏଠି ଚିଲଡ୍ରେନ୍ ଲେଖି ଦଉଛେ। ସେମାନଙ୍କର ଟୋଟାଲ ୱାର୍କଟାକୁ ଆମେ କାଉଣ୍ଟ କରିବା। 8 men complete piece of work 12 days, ତାହେଲେ ଟୋଟାଲ ୱାର୍କଟା 8 ଗୁଣନ 12। ସେମିତି ଚାରି women can complete 48 days, ତାହେଲେ ଚାରି ଓମେନ୍ 12 କେତେ? 48 ଡେଜ୍ ନା ନାଇଁ? ତାହେଲେ ଚାରି ଓମେନ୍ ଇଣ୍ଟୁ 48 ଡେଜ୍, ଏଟା ହଉଛି ଟୋଟାଲ ୱାର୍କ ହେଇଗଲା। ସେମିତି ଚିଲଡ୍ରେନ୍ କଥା ଯଦି କହିବା, 10 ଚିଲଡ୍ରେନ୍ 24 ଦିନରେ, ତାହେଲେ 10 ଗୁଣନ 24। ବର୍ତ୍ତମାନ କାଟିବା, 12 କେ 12, 12 ଚଉ 48, 12 ଦୁନେ 24। ଚାରିରେ କାଟିଲେ, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଚଉ ଆଠ। ବର୍ତ୍ତମାନ ଆଉ କାଟିବ କି ନାହିଁ? ଦୁଇ ଦୁନେ ଚାରି, ଦୁଇ କାଟିଲା, ଦୁଇ ପଞ୍ଚା 10, ଆଉ ବୋଧେ କାଟିବ ନାହିଁ। ତାହେଲେ two men equal to four women equal to five children, five children। ବର୍ତ୍ତମାନ ସେ ଆମକୁ କ୍ୱେଶ୍ଚନ ଯାହା ମାଗିଛି, ଆମେ ସେଇ ଅନୁସାରେ କରିବା। କ୍ୱେଶ୍ଚନ ମାଗିଛି sir, 10 men plus four women plus 10 children କେତେ ଦିନ କାମଟାକୁ କମ୍ପ୍ଲିଟ କରିବେ? ସାର୍, ଆମେ ଆଗେ କନଭର୍ଟ କରିବା କୋଉଥିରେ? ଆମେ ଟୋଟାଲ କନଭର୍ଟ କରିଦେବା, ସବୁ ଗୁଡ଼ିକ ଓମେନରେ କନଭର୍ଟ କରିବା। ଯଦି ଓମେନରେ କନଭର୍ଟ କରିବା, ତାହେଲେ 10 ଚିଲଡ୍ରେନ୍ ଆଉ 10 ମେନ୍କୁ ଆଗେ ଚେଞ୍ଜ କରିବା ନା ନାଇଁ? ତାହେଲେ ମତେ କୁହ, 10 ଚିଲଡ୍ରେନ୍, ଏଠି 10 ଚିଲଡ୍ରେନ୍ ଅଛି। ଚିଲଡ୍ରେନ୍ ଯେହେତୁ ଆମେ ଓମେନ୍ ସାଙ୍ଗର କନଭର୍ଟ କରିବା, ତାହେଲେ 10 ଚିଲଡ୍ରେନ୍, ଏଠି 10 ଚିଲଡ୍ରେନ୍ ହବା ପାଇଁ ଆମେ ଏଠି ଦୁଇ ଗୁଣି ଦଉଛେ। ଯଦି ଏଠି ଦୁଇ ଗଣୁଛେ, ଏଠି ମଧ୍ୟ ଦୁଇ ଗୁଣିବା ନା ନାଇଁ? ଦୁଇ ଗୁଣୁଛେ, ତାହେଲେ ଏଇଟା କେତେ? 8 women equal to 10 children। ତାହେଲେ ୟାଙ୍କ ଭିତରେ ସେମ୍ ଅଛନ୍ତି, four women equal to five children। ଏଠି ଦୁଇ ଗୁଣିଲେ, ଏଠି ଦୁଇ ଗୁଣିଲେ, ତାହେଲେ ଏଇଟା 10 ଚିଲଡ୍ରେନ୍ ଏଇଟ୍ ଓମେନ୍ ସାଙ୍ଗରେ ସମାନ ହେଇଗଲା। ତାହେଲେ ଏଇ ଯେ 10 ଚିଲଡ୍ରେନ୍ ଅଛି, ତାକୁ କାଟି ଦେଇକି ଆମେ ଏଇଟ୍ ଓମେନ୍ ଲେଖି ଦେଇପାରିବା। ଗୋଟେ କାମ କ୍ଲିୟର ହେଲା। ବର୍ତ୍ତମାନ ଏଇ 10 ମେନ୍ କୁ ଆମେ କନଭର୍ଟ କରିବା, 10 ମେନ୍ କୁ କନଭର୍ଟ କରିବା ଓମେନ୍ ସାଙ୍ଗର। ବର୍ତ୍ତମାନ ଏଇଟାକୁ ଟିକେ ଲିଭିଦବା। ଦେଖ, ଏଇ 10 ଆମକୁ 10 ମେନ୍ ଟାକୁ କରିବା ପାଇଁ ପଡିବ। ଏଠି 10 ମେନ୍ ହବା ପାଇଁ କଣ ଗୁଣିବା ସାର୍? 5 ଗୁଣିବା। ଯଦି ଆମେ ମେନ୍ ର 5 ଗୁଣୁଛେ, ଓମେନ୍ ର ମଧ୍ୟ 5 ଗୁଣିବା, କାହିଁକି ନା ଆମେ ସବୁ ଗୁଡ଼ିକୁ କନଭର୍ଟ ଓମେନ୍ ର କରିବା। ତେଣୁ ଇଏ 10 ମେନ୍ ଇକ୍ୱାଲ ଟୁ 5 ଚଉ 20 ମେନ୍, 20 ଓମେନ୍। ଓକେ, ତାହେଲେ ଏଇ 10 ମେନ୍ ଜାଗାର 20 ଓମେନ୍ ଲେଖିପାରିବ କି ନାହିଁ? ତାହେଲେ 20, ଇଏ 8 4 12, 30, 32, 32 ଓମେନ୍। ସେ ଓମେନ୍ ର ଟୋଟାଲ ୱାର୍କ କେତେ ସାର୍? 4 ଗୁଣନ 48, 4 ଗୁଣନ 48। ତାହେଲେ ଓମେନ୍ ଟା କେତେ ସାର୍? 4 ଗୁଣନ 48 ଡିଭାଇଡେଡ ବାଇ 32। 4 ଅଷ୍ଟାଙ୍ଗ 32, 848। ତାହେଲେ କେତେ ହେଲା? 6 ଡେଜ୍। ଇଏ ହଉଛି ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର ତ? ଇଏ ଥିଲା 19 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ ଏ ଭିଡିଓରେ କହିଲା, 8 men 12 children can piece of work 9 days।
Piece of work 9 days. କହିଲା 8 ଜଣ ମଣିଷ ବା ପୁରୁଷ, 12 ଜଣ ପିଲା ଗୋଟେ କାମଟାକୁ 9 ଦିନରେ କମ୍ପ୍ଲିଟ କରନ୍ତି। A child takes double time. A child takes to do work than the man. କହିଲା a child takes double the time to do a work than the man. In how many days 12 men can complete the work? ସେ କଣ କହୁଛି ନା two children equal to one man ହଉଛି ପରା। A child takes double time, ତାହେଲେ ମେନ୍ ଠାରୁ ଡବଲ ଟାଇମ ନା two children equal to one man, one man. ତେଣୁ ଆମେ ଲେଖିପାରିବା, ଦେଖ ଆମକୁ ଦେଇଛି କଣ? 8 men plus 12 children, 8 men plus 12 children, two child କୁ ୱାନ୍ ମେନ୍, ତାହେଲେ 12 ଚାଇଲ୍ଡଟା କେତେ ହେଇଯିବ ନା 6 ମେନ୍, ତାର ଅଧା ହେଇଯିବ, ଅଧା ହେଇଯିବ। ଇକ୍ୱାଲ ଟୁ କେତେ ହେଇଗଲା ନା 8 6 14 ମେନ୍। ଏଇ 14 ମେନ୍ କାମଟାକୁ କମ୍ପ୍ଲିଟ କରିବେ କେତେ ଦିନର? 9 ଦିନର, 9 ଡେଜର, 9 ଡେଜର। କହିଲା ହାଉ ମେନି ଡେଜ 12 ମେନ୍, 12 ମେନ୍ ଯେତେବେଳେ କମ୍ପ୍ଲିଟ କରିବେ ଏକ୍ସ ଡେଜର। ଦେଖ ଏଇଠି ରିଲେସନଟାକୁ ଚିନ୍ତା କରିବା ଯେ 14 ଜଣ ଲୋକ କାମଟାକୁ 9 ଦିନ କରୁଛନ୍ତି, ଯେତେବେଳେ ଲୋକ କମିଯିବ ଦିନ ବଢିଯିବ। ଇନଡାଇରେକ୍ଟ ମେଥଡ, ଇନଡାଇରେକ୍ଟର ସୂତ୍ର କଣ ଥିଲା sir? A1 by A2 equal to B2 by B1। ତାହେଲେ A1 by 2 14 by 12 equal to x by 9। This implies x equal to କେତେ ହେଇଗଲା? ଡାଇରେକ୍ଟ x equal to 14 ଗୁଣନ 9 ବଜ୍ର ଗୁଣନ ହେଇଗଲା, ଡିଭାଇଡେଡ ବାଇ ଏଟା ଆଗେ 12 x ସାଙ୍ଗରେ ଇଣ୍ଟୁ ହେଇଥାନ୍ତା, 9 14 ସାଙ୍ଗରେ ଇଣ୍ଟୁ ହେଇଥାନ୍ତା, ପୁଣି x କତର 12 ଯେ ଇଣ୍ଟୁ ହେଇକି 12 ଡିଭାଇଡ ହେଇଥାନ୍ତା। ଆମେ ଡାଇରେକ୍ଟ ଲେଖିଦେଲେ 3 3 9, 3 4 12, 2 2 4, 2 7 14, 7 3 21 divided by 2 equal to 10 whole 1 by 2। ଇଏ ହଉଛି ଆପଣଙ୍କର correct answer days. 10 whole 1 by 2 days, ଇଏ ହଉଛି ଆପଣଙ୍କର 10 whole 1 by 2 days. Option number A ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଯଦି କିଛି ଡାଉଟ ଥାଏ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ଆନ୍ସର ଦେବି। ଆଉ ରିକ୍ୱେଷ୍ଟ ଆପଣଙ୍କୁ ଯଦି ମ୍ୟାଥମେଟିକ୍ସ ସବୁ ବୁଝା ପଡୁଛି, ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଦିଟା ସାଙ୍ଗକୁ ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର ଏବଂ ସବସ୍କ୍ରାଇବ ହେଲେ ମତେ ବି ଖୁସି ଲାଗିବ। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ 21 ପାଖରୁ କ୍ୱେଶ୍ଚନ ଡିସ୍କସ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।